ଗୁରୁ ଶିଷ୍ୟଙ୍କ ପରମ୍ପରା ଅନୁଯାୟୀ ନୂଆଁଖାଇ ଭେଟଘାଟ। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଗୁରୁ ଶିଷ୍ୟଙ୍କ ପରମ୍ପରା ଅନୁଯାୟୀ ହୋଇଥିବା ନୂଆଁଖାଇ ଭେଟଘାଟରେ। ଗତ 20 ତାରିଖ ବୁଧବାର ଦିନ ସମଗ୍ର ପଶ୍ଚିମ ଓଡ଼ିଶା ଧୁମଧାମରେ ମହାନ ଗଣପର୍ବ ନୂଆଁଖାଇ ଉତ୍ସବ ପାଳନ କରାଯାଇଥିବା ବେଳେ ନର୍ଲା ସହରର ସଂକୀର୍ତ୍ତନ ଗୁରୁ ବିଜୟ ପଣ୍ଡାଙ୍କର ଦେହ ଅସୁସ୍ଥ ଥିବାରୁ ଗୁରୁଙ୍କ ଦର୍ଶନ ସହିତ ନୂଆଁଖାଇ ଭେଟଘାଟ ସମ୍ଭବ ହୋଇପାରିନଥିଲା। ତେଣୁ ସୁଦୂର ତୁଳାପଡ଼ା ସ୍ଥିତ କେଡ଼ାପଡ଼ା ଗାଁରୁ ଶ୍ରୀ ବିଜୟ ପଣ୍ଡାଙ୍କର ଶିଷ୍ୟମାନେ ଶୁକ୍ରବାର ଦିନ ଗୁରୁଙ୍କର ନର୍ଲାସ୍ଥିତ ବାସଭବନକୁ ଆସି ଗୁରୁଙ୍କୁ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ପରିବାର ସଦସ୍ୟଙ୍କ ସହିତ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏଠି ଆମକୁ ଦେଖିବାକୁ ମିଳିଛି, ବର୍ତ୍ତମାନ ସମୟରେ ମଧ୍ୟ ବଞ୍ଚି ରହିଛି ଗୁରୁ ଶିଷ୍ୟର ନିବିଡ଼ ସମ୍ପର୍କ ଏବଂ ସ୍ନେହ ଓ ଶ୍ରଦ୍ଧା। ଗୁରୁ ହିଁ ଶ୍ରେଷ୍ଠ, ସର୍ବୋଚ୍ଚ ସମ୍ମାନର ଅଧିକାରୀ, ପୂଜ୍ୟ ଓ ସଦାସର୍ବଦା ନମସ୍ୟ।
ମୋର ଶାରୀରିକ ଅସୁସ୍ଥତା ହେତୁ ମୁଁ ଆମର ସେଇ ଗୋପୀନାଥପୁର, ତୁଲାପଡ଼ା ଗ୍ରାମ ଗୋପୀନାଥପୁର, ସେଇଠି ସଂକୀର୍ତ୍ତନ ଶିଖେଇଛି। ମୋର ପାଖାପାଖି 55ଟା ପାର୍ଟି ଅଛି ଏବଂ ମୋର ଗୁରୁ ମଧ୍ୟ ବର୍ତ୍ତମାନ ମୋର ପାଖରେ ସମ୍ମୁଖୀନ ଅଛନ୍ତି ସେ। ଏବଂ ଏ ଯେଉଁ ଦୁଃଖ କଷ୍ଟ ଭିତର ଦେଇ ଗୁରୁ ଏବଂ ଶିଷ୍ୟର ଯେଉଁ ପରମ୍ପରା, ଭଲ ପାଇବା, ଶ୍ରଦ୍ଧା, ଭାବ, ପ୍ରେମ, ଭକ୍ତି, ତାଙ୍କର କେତେ ଭାବ, କେତେ ନିଷ୍ଠା, ସେମାନେ ସେଇ ଗୋପୀନାଥପୁର ଦୌଡ଼ି ଆସିଛନ୍ତି। ଗୁରୁଙ୍କର ଦର୍ଶନ କରିବେ, ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଗୁରୁଙ୍କ ଠାରୁ ଆଶୀର୍ବାଦ ଲାଭ କରି ସେଇ ଗୁରୁ ପରମ୍ପରା କେମିତି ବଞ୍ଚେଇ ରଖିବେ ପୂର୍ବତନ ପିଢ଼ିମାନଙ୍କ ପାଇଁ, ସେଇଟା ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇ ସମ୍ପର୍କ ପ୍ରଭୁ ଜଗତନାଥ ଜଗନ୍ନାଥ ରଖିଥାନ୍ତୁ, ଗୁରୁ ଶିଷ୍ୟଙ୍କର ସେଇ ସମ୍ପର୍କ ଥାଉ ଏବଂ ଆମର ସେଇ ସଂକୀର୍ତ୍ତନ ମଣ୍ଡଳୀଟି ସେଇଭଳିଆ ବଞ୍ଚି ରହି ପରମ୍ପରାକୁ ବଞ୍ଚେଇ ରଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନର୍ଲାରୁ ସନ୍ତୋଷଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।